ଆଚ୍ଛା ଧନ, ମୋତେ କହିବ କି ଏଇ ରାକ୍ଷୀରେ ମୋତେ କ'ଣ ପାଇଁ ଡାକିଲ?
ଓହୋ, ତମେ କାହିଁ ବ୍ୟସ୍ତ ହଉଛ? ତମ ପାଇଁ ଗୋଟେ ସରପ୍ରାଇଜ ଅଛି, ଅପେକ୍ଷା କରୁନ ଟିକେ।
ଆରେ ମୋତେ ତମେ ଯଦି ଡାକିବ, ଭାଲେଣ୍ଟାଇନ୍ ଡାକିବ। ଯେମିତି ଡାକିଥିଲେ, ଆମେ ହଲ୍ ଭିତରକୁ ଗଲେ, ତମ ଗାଲକୁ ପଳାଇ କାମୁଡ଼ି ପକେଇଲି, ଦେଖ ଚିହ୍ନ ଅଛି, ଗୋଟେ ସ୍ମୃତି ରହିଲା ନା ନାହିଁ? ସେମିତି ଲଭର୍ସ ଡେ ଡାକିଥିଲ, ଆମେ ଯାଇଥିଲେ ପୁରୀ, 7 ଦିନ ରହିଲେ, ତମେ 7 ପେଟି ବିୟର ପିଇଲ। ଆଉ ଡାକିଛ ରାକ୍ଷୀ ପୁନେଇ, ମୋତେ ତମ ପାଖରେ ଠିଆ ହେବା ପାଇଁ ବି ଖରାପ ଲାଗୁଛି। ଏ ରୁହ, ମୋର ଗୋଟେ କଲ୍ ଆଇଲା, ମୋ ଦେଇ ଫୋନ୍ କଲାଣି। ହଁ, ଦେଇ କହ। କିଏ? ଗେଡ଼ି ଦେଇ ସେନ୍ସଲେସ୍। ଆରେ ତାକୁ କହୁନୁ ଖାଇଦବ। କ'ଣ ହାତରେ ରାକ୍ଷୀ ଭିଡ଼ିଲେ ଯାଇକି ଖାଇବ କହୁଛୁ? ଆଁ, ମୁଁ ପା ଅଫିସ୍ ପଳେଇ ଯାଇଛି। ଦାସ ବାବୁ, ଫାଇଲଟା ଦିଅ। ହଉ, ତୁ ରଖ। ଦେଖିଲ, ରାକ୍ଷୀ ଭିଡ଼ିନି ମୋ ଭଉଣୀ, ଗୋଟେ ରାକ୍ଷୀ ଭିଡ଼ିଲେ ଖାଇବ, ସେନ୍ସଲେସ୍ ହେଇଗଲାଣି।
ସ୍କୁଟିରେ ବସି 16 ବୟସୀ କୁଆଡ଼େ ଯାଉଛୁ ମାଟି?
ବ୍ୟସ୍ତ ହୁଅନି, ତମ ସରପ୍ରାଇଜ ଆସୁଛି।
କିଏ ଆସୁଛି ମ?
ବ୍ୟସ୍ତ ହୁଅନି।
ହଁ।
ଆଇଲୁ?
ହଁ।
ଏପଟକୁ ହେଇ ଦେଖ ସରପ୍ରାଇଜ।
ଇଏ କ'ଣ? ଇଏ କ'ଣ?
ଶୁଣ, ତମେ ବାଇକଟା ନେଇକି ଆସିବ, ମୁଁ ନା, ମୁଁ ବାଇକଟା ନେଇକି ଯାଉଛି, ତମେ ଆସ।
ଏ ବସ, ଇଆଡ଼େ ଆସ, ବୁଲିକି ଆସ, ବୁଲିକି ଆସ, ବୁଲିକି ଆସ, ବୁଲିକି ଆସ ଏପଟକୁ, ଜଲ୍ଦି ଆସ, ଏଠି ଆଉ।
ଇପ୍ସିତା, ଏଠି କ'ଣ ପାଇଁ ମୋତେ ଡାକିଛୁ କହିବୁ କି?
ତମେ ମତେ କହିବ କି ଏଠି କାହିଁ ଡାକିଛ?
ଓହୋ, ଶାନ୍ତ ହୁଅ, ମୁଁ କହିଦଉଛି। ଏଇ, ମୁଁ ଜାଣିଛି ଇଏ ତୋର ଏକ୍ସ। ନେ, ତୋ ଏକ୍ସ ହାତରେ ରାକ୍ଷୀ ବାନ୍ଧ।
ଆଲୋ, ଏକ୍ସକୁ ରାକ୍ଷୀ ବାନ୍ଧିବି କ'ଣ କହୁଛୁ? ମୋର ବା ଆଗରୁ ତା ସାଙ୍ଗରେ YZ ସରିଛି, ଫେର ରାକ୍ଷୀ ବାନ୍ଧିବା କଥା କ'ଣ କହୁଛୁ?
ତମେ ବାରମ୍ବାର କହୁଛି, ଯେ ମୋ ହୃଦୟକୁ ଚିହ୍ନିଲାନି, ଯେ ମୋ ମନକୁ ଚିହ୍ନିଲାନି, ଯେ ପଇସା ପଛରେ ଗୋଡ଼େଇଲା, ତା ସହିତ ମୋର କିଛି ସମ୍ପର୍କ ନାହିଁ।
ତମ ପକେଟରୁ ସେସବୁ ବାହାରିଲା ବୋଲି ମୁଁ ତମକୁ ଛାଡ଼ିଦେଲି।
ଆରେ ସେ ପକେଟରେ ମୋ ସାଙ୍ଗମାନେ ପୁରେଇ ଦେଇଥିଲେ।
ସାଙ୍ଗମାନେ ରଖିଦେଇଥିଲେ? ତୁ ଜାଣିଛୁ କ'ଣ ବାହାରିଲା ତାକୁ ପକେଟରୁ?
କ'ଣ?
କଡ଼ା ଖଇନି ବାହାରିଲା, ସିଗାରେଟ ବାହାରିଲା ଆଉ ଗୁଣ୍ଡି ବାହାରିଲା, ରାଉଳ ଗୁଣ୍ଡି। ତାକୁ ଖାଉଛନ୍ତି, ପାଟି ଯୋଉ ଗନ୍ଧ, ମୁଁ ତାଙ୍କ ସହିତ ସମ୍ପର୍କ ରଖିପାରିଲିନି ସେଇଥିପାଇଁ।
ଆରେ ମୁଁ ମଦ ପିଏ? ତମେ ପରା ଆସ୍କା ଫଟି ଗୁଡ଼ା ଗଳଗଳ କରି ପିଇଯାଅ।
ମୁଁ ମଦ ପିଉଛି? ତମେ ଦେଖିଥିଲ? ଧର୍ମକୁ ସାକ୍ଷୀ ରଖି କହିଲ। ଆକାଶକୁ ଅନେଇ କହିଲ, ଏଇଠି ମୋ ସାଙ୍ଗଟି ହେଇଛି, ତା ଆଗରେ ମତେ ମିଛ କଥା କହିବନି। ମୁଁ କ'ଣ ସତରେ ମଦ ପିଉଛି? ତମେ ଦେଖିଥିଲ?
ବିଡ଼ି କଠା କଠା ଟାଣି ଦିଅ। ଆରେ ମୁଁ ଯଦି ଖଇନି ଖାଉଛି, ତମେ ତ ରାଉଳ ଗୁଣ୍ଡି ଖାଉଛ।
ମୁଁ କ'ଣ ମଦ ନା ଟଲି ବାଲା ମୁଁ ବିଡ଼ି ଟାଣୁଛି? ତମେ ଦେଖିଥିଲ?
ମୋର ଏତେ କଥା ଜାଣିବାର ନାହିଁ। ତମେ ଦି ଜଣ ଯଦି ରାକ୍ଷୀ ବନ୍ଧାବନ୍ଧି ନ ହବ, ତାହେଲେ ମୁଁ ଜାଣିବି ତମର ଏବେ ବି YZ ଅଛି।
ଶୁଣ, ତୋ ମୁଣ୍ଡ ଛୁଇଁକି କହୁଛି, ମୋର ଆଙ୍କ ସହିତ YZ ଚାଲିନି ହେଲା। ତୋର ଯଦି ବିଶ୍ୱାସ ହଉନି, ଦେ ରାକ୍ଷୀ, ମୁଁ ବାନ୍ଧି।
ଦେଖା, ହଁ।
ତୋ ପ୍ରେମକୁ ପ୍ରମାଣ କରିବି ବୋଲି ମୁଁ ରାକ୍ଷୀ ବାନ୍ଧିଲି।
କାଇଁ, ତୋର ପ୍ରେମ ଅଛି କି?
ମୋର ଆଉ କିଛି ନାହିଁ। ମୋର ପାଇଁ ଆଉ ଜଣଙ୍କ ସହିତ ବର୍ତ୍ତମାନ ସି ଗଲା ପୂର୍ବରୁ ମୁଁ ଆଉ ଗୋଟେ କଥା କହୁଛି, ମନେ ରଖିଥା। ଏ ଲୋକ ମୋତେ ଧୋକା ଦେଲା, ମୁଁ ତାକୁ ଡରିନି କି ହାରିନି କି ଭାଙ୍ଗି ପଡ଼ିନି। ଆମ କଲେଜର ସବୁଠାରୁ ସୁନ୍ଦର ଟୋକା ଯିଏ, ଡେଜି ହଜବେଣ୍ଡ କାଳିଆ ଷଣ୍ଢ, ତା ସହିତ ଏବେ ମୋର ସି ଚାଲିଛି।
ବାନ୍ଧିବନି, ଚାଲ ଏଠୁ।
ଇଏ ଝୁମା, ଝୁମା।
ହଁ, କଣ ହେଲା?
ଏ ବାହାଘର ଏତେ ଦିନ ହେଲାଣି, ମୁଁ ତ ତାକୁ ଦେଖିନି କେବେ। କିଏ ସିଏ କହିଲ?
କ'ଣ ଚିହ୍ନି ପାରୁନ ମ? ଏ ବାହାଘର ବେଳକୁ ଏଡ଼ିଟେ ହେଇନଥିଲା? ତମ କୋଳରେ ଆସି ବସିଥିଲା। ହେ, ମୋ ଯୋଉ ଘୁନ ବଡ଼ ବାପା ମତେ ଯୋଉ ଧରମ ଝିଅ କରିଥିଲେ, ତାଙ୍କ ଯୋଉ ଧରମ ପୁଅ, ତାଙ୍କରି ଝିଅର ଝିଅ ଇଏ।
ହଁ। ଡାକ ତାକୁ, କ'ଣ ମୁଁ ଯିବି ଭାଇ।
ତମେ ସେମିତି ହୁଅନି, ତାକୁ ମୁଁ ଡାକୁଛି, ସେ ବାନ୍ଧି ବୁନ୍ଧି ଯିବ। ହେଇ, ଖାଲି ରାକ୍ଷୀ ନେଇକି ଆଇଛି, କିଛି ଆଣିନି। ମୁଁ ପୁଣି ଥାଳିରେ ସଜେଇଲି, ସେ ଲିପଷ୍ଟିକ୍ ଫିପଷ୍ଟିକ୍ ଟିକେ କ'ଣ ଲଗାଉଛି, କହୁଛି ଜିଜୁଙ୍କ ସହିତ ରିଲ୍ସ କରିବି। କ'ଣ କରିବ?
ରିଲ୍ସ ମତେ ଲାଜ ଲାଗିବ।
ନାଚିଦବ ଟିକେ।
ନାଇଁ, ମତେ ନା, ମତେ ଟିକେ ସଙ୍କୋଚ ଫିଲ୍ ହେଉଛି।
ହଟ୍, କିଛି
ମୁଁ ଅଫିସ ପିଲା ନା, ଅଫିସ ଗଲା ବେଳକୁ ମତେ ସବୁ ଦେଖି ହସିବେ।
ସେ ଝିଅ ମନା କରିବ ନା, ଏତେ ଦିନ ପରେ ଥରେ ଆଇଛି, କ'ଣ ଏମିତି ହଉଛୁ? ହେଇ ସାଇସା, ସାଇସା, ସାଇସା।
ଦିଦି, ଘରଟା ଭିତରେ କ'ଣ ସବୁ ରଖିଛୁ କୋଉଠି କିଛି ମୁଁ ପାଉନି ହେଲା। ଘରଟା ଭିତରେ ମୁଁ ମାନେ ଡିଆସିଲି କାଠି ଖୋଜିବି କ'ଣ ପାଇଲିନି, ଦୀପ ଲଗେଇବି ବୋଲି ଗ୍ୟାସ୍ ଲଗେଇ ଦେଇଥିଲି।
ଓ ହଉ, ତୁ ମୁଁ ଦୀପ ଫିପ ବ୍ୟବସ୍ଥା କରୁଛି।
ଇଏ ନା, କ'ଣ କହିଲ ଭୁଲି।
ସାଇସା।
ଟିକେ ବାନ୍ଧିଦିଅ, ମୁଁ ଯିବି, ଅଫିସ ଯିବି ତ, 1:30 ହେଲାଣି।
କ'ଣ ଯେ ଜିଜୁ, ତମେ ଏମିତି ହଉଛ? ବାନ୍ଧି ଦେ ଟିକେ ଫୋନ୍ଟା ଧରିଲୁ।
ହେଇ ଦେ ଦେ ଦେ, ମୁଁ ରିଲ୍ସ କରିଦେବି।
ଶୁଣୁ, ଏପଟକୁ ଆ।
ହଁ, ବେଳ ହେଇଗଲାଣି ନା।
ଜିଜୁ, ହଁ, ମୁଁ ତମ ହାତରେ ରାକ୍ଷୀ ବାନ୍ଧିବି, ଆଉ ରାକ୍ଷୀ ବାନ୍ଧିବି, ମୁଁ ଟିକେ ମିଠା କହିଦେବି, ସିଏ ଗୋଟେ ରିଲ୍ସଟେ କରିବ।
ହଁ, ରିଲ୍ସଟା କ'ଣ କି ମତେ ଟିକେ ଲାଜ ଲାଗିବ।
ଲାଜ କ'ଣ ଯେ, ମୁଁ ତମ ସହିତ ଗୋଟେ ରିଲ୍ସ କରିବି ବୋଲି ଆସିଛି। ଲାଜ ଏମିତି ଏକାଠି ଏମିତି ହେବେ ଜିଜୁ, ମୋତେ ଏଇସବୁ ଭଲ ଲାଗେନି।
ନା, ଅଫିସରେ ସବୁ ଦେଖିଲେ ହସିବେ, ମତେ ସେଇଟା ଟିକେ ଭଲ ଲାଗିବ।
ନିଜକୁ ଆବଣ୍ଟନ କର ହେଲା, ନିଜକୁ ଆବଣ୍ଟନ କର, ସେଗୁଡ଼ା ତମେ ବୁଝିପାରିବନି।
ଆବଣ୍ଟନ ଆବଣ୍ଟନ।
ଜିଜୁ ବହୁତ ମାନେ ଭଲ। ଏଇ ଜିଜୁଙ୍କ ହାତରେ ରାକ୍ଷୀ ବାନ୍ଧି ବୋଲି ମାନେ ମୁଁ ଏକଦମ ହଷ୍ଟେଲରୁ ଛୁଟି ନେଇକି ଆସିଲି।
ଆମ ସାର୍ ବି ମୋତେ ମନା କରିଥିଲେ, କହିଲେ ଯା ନା। ହେଇଗଲା, ଦେଖିଆ। ମୁଆ। ମୋ ଜିଜୁଙ୍କୁ ଭଗବାନ ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ। ଜିଜୁ, ଏବେ ଟିକେ ରିଲ୍ସଟା କରିବା।
ମତେ ଲାଜ, ଅଫିସରେ ପୁଣି ଦେଖିବେ କହିବେ।
ଟିକେ ଏଇ ଚେୟାରଟା ଘୁଞ୍ଚେଇ ଦିଅ। ହଁ, ଯିବା। ଏ ରାକ୍ଷୀରୁ ମୁଁ ଷ୍ଟାର୍ଟ କରିବି। ଯିବା, 3, 2, 1ଟା ଦେଇଦେବୁ ଆଁ?
3, 2, 1।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ମୋ ଆଖିରେ କେବେ ଦବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ଡାଣ ହାତ, ଡାଣ ହାତ। ରାକ୍ଷୀ ବାନ୍ଧିଲି ମୋ ରଖିବୁ ମାନ, ରଖିବୁ ମାନ।
ପିଙ୍କି, ତୁ କ'ଣ ଜାଣିନୁ ମୁଁ ତୋତେ ସ୍କୁଲ ଟାଇମ୍ରୁ ଭଲ ପାଉଛି ବୋଲି?
ଆରେ, ମୁଁ ଜାଣିଲେ କ'ଣ ହବ? ହାଁ, ଭଲ ପାଇବାରେ ଛୋଟ ବଡ଼ ନଥାଏ। ସେଇଥିପାଇଁ ତୁ ଗୋଟେ ଛୋଟ ଗଡ଼ିଶ ଭଳିଆ ଦେଖାହେଲେ ବି ମୁଁ ତୋତେ ଭଲ ପାଉଛି। ଏକଥା ଗାଁରେ କେହି ଜାଣିନାହାନ୍ତି, ଆମ ଘରେ ମୋ ବୋଉ ବି ଜାଣିନି। ଏଇ ନା ରାକ୍ଷୀ ପୂର୍ଣ୍ଣିମା ହେଉଛି କାଲି, ମୋ ବୋଉ ଜିଦି କରୁଛି, କହୁଛି ତୁ ରାକ୍ଷୀ ବାନ୍ଧିବୁ ଜଗାକୁ।
ସେ ବୋଉ ଫୋଉ କାହା କଥା ଶୁଣିବା ନାହିଁ।
ବୋଉ କଥା ଶୁଣିବିନି? ହାଁ, ତୁ ଆମ ସାହିରୁ ତିନିଟା ଘର ଛାଡ଼ିକି ତମ ଘର, ଆମ ଘର ଏପଟେ। ତୋ ବାପା ଆମ ଘରକୁ ଆସୁଛନ୍ତି। ତୁ ଛୋଟବେଳୁ ମୋତେ କାଇଁ ନାନୀ ଡାକୁଥିଲୁ? କାଇଁ ନାନୀ ଡାକୁଥିଲୁ? ହାଁ?
ନାନୀ ସିନା ଡାକି ଦେଇଥିନି, ଏବେ ବା ଭଲ ପାଉଛି ଆଉ।
ଏବେ ଭଲ ପାଉଛି? ଗୋଟେ ଗୋଧି ଭଳିଆ ଭଏସ ହେଲାଣି ଆର। ଗଞ୍ଜେଇ ଟାଣୁଛୁ କି ତୁ?
ନା, ମୁଁ ଗଞ୍ଜେଇ ଟାଣି।
ଆଉ ଫେର?
ତୁ ସେଇଭଳିଆ କଥାବାର୍ତ୍ତା କହୁଛୁ ସମସ୍ତଙ୍କ ଭଳିଆ।
ଆଉ ବେକାରିଆ କଥା, ଗାଁ ସାରା ଲୋକ କଥାବାର୍ତ୍ତା ହେଉଛନ୍ତି, ଜଟିଆ ପୁଅ ଗଞ୍ଜେଇ ଟାଣୁଛି। ତୁ ଛୋଟିଆଟେ ଦେଖା ହଉଛୁ, କିନ୍ତୁ ତୋ କାମ ଛୋଟ ନୁହଁ କି ତୋ ଇଏ ଛୋଟ ନୁହଁ। ବେକାରିଆ କଥାବାର୍ତ୍ତା କରୁଛୁ। ଶୁଣୁ, ମୁଁ ତୋତେ ଗୋଟେ କଥା କହୁଛି, ତୁ ରାକ୍ଷୀ ଦିନ ଏ ଗାଁରେ ରହିବୁନି। ଗାଁରେ ରହିଲେ ସିନା ମୋ ବୋଉ କହିବ ତୋ ହାତରେ ରାକ୍ଷୀ ବାନ୍ଧି ବୋଲି। ଆଉ ଯଦି ତୁ ରାକ୍ଷୀ ଦିନ ଆମ ଘରକୁ ଆସିଲେ ମୁଁ ମରିଯିବି, ମୁଁ ମରିଯିବି। ଆସୁଛି ସେଦିନ, ଯେମିତି କିଛି ଭୁଲ ନା ହୁଏ।
ପିଙ୍କି, ମୁଁ ତୋତେ କଥା ଦଉଛି, ଆମ ସ୍କୁଲ ପ୍ରେମକୁ ସଫଳ କରି ଦେଖେଇବି। ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ଗାଁରେ ନଥିବି, ଥିବି କେମିତି? ମଣେଇ ପାଖରୁ ଦି ପୁଡ଼ିଆ ଗଞ୍ଜେଇ ଆଣିବି, ମାରିବି, କେବିନ ତଳେ ଶୋଇବି, ଉଠିଲା ବେଳକୁ ରାକ୍ଷୀ ଶେଷ। ଆଉ ବାଳ ଥିବ ସୁନପାମ୍ପୁଡ଼ି ଖାଇବ।
ଯାଇଛି ଗୋଟେ ଝିଅ ଯାଇଛି ଧରମ ଭାଇ କରିବାକୁ। ଧରମ ମା ମାନେ ପେଟେ ପେଟେ ଖୁଆଇକି ଛାଡ଼ିବେ ତ।
ମମି, ଟିକେ ଧଇଲୁ ଏଟା।
ମମି ମମି କଣ? ତୁ ଗୋଟେ ମତେ ବୋଉ ଡାକିପାରୁନୁ, ମମି ଡାକୁ।
ମଲା, ଆଜି ରାକ୍ଷୀ ପୂର୍ଣ୍ଣିମାଟା, ମୁଁ ତୋତେ ବୋଉ ଡାକିବି। ତୋତେ ସବୁ ବର୍ଷ ସାରା ବୋଉ ଡାକୁଛି, ଆଜି ମମି ଡାକିଲେ କ'ଣ ଅସୁବିଧା?
ହଉ ହଉ ହଉ, ଦେ। ସିଏ କଣ ଲୋ?
ମଲା, ପଇସା। ପିଣ୍ଟୁ ଭାଇ ହାତରେ ରାକ୍ଷୀ ବାନ୍ଧିଲି, ମୋତେ 2ଟା 5 ଟଙ୍କିଆ ଦେଲା। ଆଉ ସେ ଯେଉଁ କର୍ପୋରେଟରେ ଯେଉଁ ଆମର ଅଛନ୍ତି, ବାପାଙ୍କର ଯିଏ ଚିହ୍ନା, ଯେଉଁ ଅଙ୍କଲ ଅଛନ୍ତି, ସୁରେନ୍ଦ୍ର ଅଙ୍କଲ, ତାଙ୍କ ପୁଅ ଯେଉଁ ସୋମୁ ଭାଇ, ତାଙ୍କ ହାତରେ ରାକ୍ଷୀ ବାନ୍ଧିଲି, ସେ ମୋତେ 4000 ଟଙ୍କା ଦେଲେ।
4000 ଟଙ୍କା?
ତାପରେ ଆଉ ଯେଉଁ ଭାଇ ମୋତେ ଥରେ ଗାଡ଼ିରେ ବସେଇକି ଆଣିଥିଲେ, ମୁଁ +2 ଯେତେବେଳେ ଫାର୍ଷ୍ଟ ଇୟରରେ ମୁଁ ଯେତେବେଳେ ଯାଉଥିଲି କଲେଜ, ଥରେ ପଡ଼ି ଯାଇନଥିଲି, ମୋତେ ଜଣେ ଭାଇ ଆଣିନଥିଲେ?
ହଁ ହଁ ହଁ
ମୁଁ ତାଙ୍କୁ ଭାଇ କରିଥିଲି, ସିଏ ମୋତେ ଦେଲେ 500 ଟଙ୍କା।
ଆଉ ଦେ, ମୁଁ ରଖିଦେବି, ଦେ।
ମୁଁ ରାକ୍ଷୀ ବାନ୍ଧିଛି, ମୋ ପାଖରେ ମୋ ପଇସା କାହିଁ? ତୁ କାହିଁ ସବୁବେଳେ ମୋଠୁ ପଇସା ଜଣେଇନୁ? ମୋ ବାପାଙ୍କୁ ଏଇନା ଫୋନ୍ କରି କହିବି, ମୁଁ କହିବି ବୋଉ ମୋତେ କିଛି ବି କରେଇ ଦଉନି।
ହଁ, ବାଜ୍ୟ ପିଲା।
ବାକି ସମସ୍ତଙ୍କୁ ରାକ୍ଷୀ ବନ୍ଧା ହେଇଗଲା।
ହେଇଗଲା। ଆଉ ଜଗାକୁ ବାନ୍ଧିଲୁ ନା? ମୁଁ ଜଗାକୁ ଯାଇଥିଲି ଡାକିବା ପାଇଁ, ତାକୁ ମୁଁ ସକାଳୁ ଖୋଜୁଛି, ପାଉନି। ତା ଘରକୁ ଯାଇଥିଲି, ତା ବୋଉ କହିଲା କୁଆଡ଼େ ଯାଇଛି। ଶାଶୁ ତାକୁ ବାନ୍ଧିଦବୁ ହେଲା।
ହଉ, ସେ ତ ଆସିବେନି ଆଉ।
ଆସିବନି କାହିଁକି?
ସିଏ ତ ଆସିବେନି ଆଉ ସିଏ ଆସିବେନି।
ଏ ବଡ଼ ବୋଉ, ପିଙ୍କି କ'ଣ ଆଜି ନାହିଁ କି? ଆଜି ପରା ରାକ୍ଷୀ।
ହେଇ ପାଇଲାଣି, ହେଇନେ ଧ, ଯା ବାନ୍ଧିଦବୁ ଯା। ନେ। ଆଲୋ ଧରୁନୁ।
ନା।
ଆଲୋ ଧରୁନୁ।
ନା।
ଆଲୋ ତୁ ଧ। ଆଲୋ ମୁଁ କଣ ବାନ୍ଧିବି ନା କଣ? ତୁ ତ ବାନ୍ଧେ। ଫେର ଧରୁନୁ।
ନା।
କି ଆଖି କରୁଛୁ ଦେଖୁନୁ, ସେ କି ମୁହଁ କରୁଛି ଦେଖିନୁ? ମାଡ଼ ଖାଇବୁ। ସେ ଛୁଆଟା ଆସି ବାନ୍ଧିବ ବୋଲି ଆସି ଠିଆ ହେଲାଣି ତି। ନା, ବାନ୍ଧେ ତାକୁ।
ବୋଉ, ମୁଁ କାହିଁ ବାନ୍ଧିବି କହିଲୁ?
ଆଉ କଣ, ମୁଁ କେମିତି ବାନ୍ଧିବି ତାକୁ? ମୁଁ ବା ତା ବଡ଼ ବୋଉ ହେବି, ତୁ ବା ତା ମୁହଁ ଛୁଆ ଭଉଣୀ ହବୁ। ବାନ୍ଧ ତାକୁ, ନେ ଧ। ଏଇ କଣ ବାନ୍ଧିବୁନୁ ଦେଖିବ ନା, ମୁଁ ଠିଆ ହେଇଛି ମୋ ଆଖି ସାମ୍ନାରେ, ବାନ୍ଧ, ବାନ୍ଧ ତାକୁ। ଚନ୍ଦନ ଦଉନ, ମାରିଦବୁ ନା କଣ ସବୁ ଚାଉଳ ପକେଇକି? ନେ, ଏ ଫୁଲ ଫୁଲ ଲଗା, ଫୁଲ ଲଗା, କାନ କର, କାନ କର।
ଏଇଟା ମୁଁ
ଏଇ!
ଦେଖ।
ତୁ ମାରୁଛୁ କାହିଁକି ଲୋ? ଚନ୍ଦନ ଧୂପ ଲଗା, ବାନ୍ଧେ।
ଏଇଟା ତ ଇମ୍ପସିବଲ।
ହେଇ, ସେ ଦବ, ଭଲ ଜିନିଷ ଦବ। ତୁ ଭାବୁଛୁ ସେ ଦବନି? ସେ ଦବ ପା, ସେ ଭଲ ଜିନିଷ ଦବ। ପୁଅ, ହାତ ଦେଖେଇ ଦେ ତୁ।
ଏଇଠି ଥାଉ।
ଏଇ।
ପିଙ୍କି, ବାନ୍ଧ।
ବାନ୍ଧୁଛି, ବାନ୍ଧୁଛି।
ଭାଇ ଭଉଣୀଙ୍କର କି ଅବିଳ ସ୍ନେହ, ସ୍ନେହ ଖାଲି ଝରି ପଡୁଛି ଆଉ।
ପିଙ୍କି, ଛାଡ଼ିଦେ, ପିଙ୍କି, ଛାଡ଼ିଦେ, ପିଙ୍କି, ଛାଡ଼ିଦେ।
ଖିଆ।
ଟିକେ ଛାଡ଼ିଦେ।
ଗଣି ଖିଆ।
ଟିକେ ଛାଡ଼ିଦେ, ମୁଁ ଭୁଲରେ ନିଶା ଖାଇ ପଳେଇଥିଲି।
50 ଥର ମନା କରିଛି ମୋ ଘରକୁ ରାକ୍ଷୀ ବାନ୍ଧିବାକୁ ଆସିବୁନୁ, କେମିତି ଆସିଲୁ? ମାରିଦେବି ତୋତେ।
ଟିକେ ଛାଡ଼ିଦେ ପିଙ୍କି, ପିଙ୍କି, ପିଙ୍କି।
କଣ କହିଥିଲି, କଣ କହିଥିଲି ତତେ?
ଟିକେ ମୁଁ ଗଞ୍ଜେଇ ଟାଣି ଦେଇଥିଲି, ତମ ଘରକୁ ଭୁଲରେ ପଳେଇଥିଲି।
ଭୁଲରେ ପଳେଇଥିଲୁ?
ପିଙ୍କି, ଛାଡ଼ିଦେଲୁ।
ଭୁଲରେ ପଳେଇ କେଇ ଥର ମନା କରିଛି, କେଇ ଥର ମନା କରିଛି ଆମ ଘରକୁ ଯୋଗଣୀ ଖିଆ ଯିବୁନୁ ବୋଲି। ଯୋଗଣୀ ଖିଆ, ଆଁ? ରାକ୍ଷୀ ବାନ୍ଧିକି ତ ଭାଇ ହେଇସାରିଲୁଣୁ, ଆଉ କଣ କରିବୁ ଆଁ?
ପିଙ୍କି, ମୋ ବେକ ଆଉ ଟେକରାଲୋ।
ରାକ୍ଷୀ ଦିନ ସକାଳୁ କେତେ ଲେଟ୍।
ଦିଦି, କୁଆଡ଼େ ଯାଉଛୁ?
ରାକ୍ଷୀ ବାନ୍ଧିବାକୁ ଯାଉଛି।
ମୋ ହାତରେ ବାନ୍ଧିବୁନି କି?
ତୋ ହାତରେ?
ହଁ।
ଦେଲୁ, ଦେ, 1000 ଟଙ୍କା ଦେ।
ମୁଁ ପା ଚାକିରି କଲେ ଦେବି।
ହୁଁ, ଚାକିରି କଲେ ଦବୁ, ଆହୁରି ତୁ କରିବୁ। ତୁ ଏମିତି ଜୀବନ ସାରା ସେଇ କମ୍ପିଟେଟିଭ ପଢୁଥିବୁ, ତୋର ଚାକିରି ହବନି, ହେଲା? ଏ ଯୋଉ ଶୁଖିଲା ମୁହଁକୁ କାହିଁ ଦେଖାଉଛୁ କହିଲୁ? ହାଁ ହଇରେ, ତୁ ତ ମୋ ଭାଇ, ମୁଁ ତୋତେ 28 ବର୍ଷ ହେଲା ରାକ୍ଷୀ ବାନ୍ଧୁଛି, କୋଉ ଦିନ କହିଛୁ ଭଉଣୀ ପାଇଁ ଗୋଟେ କଣଟେ ନେଇଯାଏ? କାହିଁ ବେକାର ତୋ ହାତରେ ରାକ୍ଷୀଟା ବାନ୍ଧିକି ପଇସାଟା ୱେଷ୍ଟ କରିବୁ କହିଲୁ?
ଆଉ?
ହାଁ, ଶୁଣୁ, ରାକ୍ଷୀରେ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଲେ ବି ତୁ ମୋ ଭାଇ, ନ ବାନ୍ଧିଲେ ବି ତୁ ମୋ ଭାଇ। ଲୋକମାନେ ଜାଣିଛନ୍ତି 10 ଖଣ୍ଡ ଗାଁରେ ତୁ ମୋ ଭାଇ, ହେଲା? ବେକାର କାହିଁ ମୁଁ 500 ଟଙ୍କା ଖର୍ଚ୍ଚ କରିବି ଏଇନା? ରାକ୍ଷୀ ଗୋଟେ 300 ଟଙ୍କା, ମିଠାଟେ 10 ଟଙ୍କା, କ'ଣ ଦରକାର କହୁନୁ? ମୁଁ ସେ କର୍ପୋରେଟର ନବ ଭାଇ ହାତରେ ବରଂ ବାନ୍ଧିଲେ ଲାଭ ଅଛି, କି ସେ ବବି ଭାଇ ହାତରେ ବାନ୍ଧିଲେ ଲାଭ ଅଛି, ନହେଲେ ସୁର ଭାଇ କି ଆମର ମୋହନ ଭାଇକି ବି ରାକ୍ଷୀ ପଠେଇଲେ ମୋର ଲାଭ ଅଛି।
ହଁ।
ହେଲା?
ହୁଁ, ଯା।
ଆଉ କହିଲା କ'ଣ ନା ରାକ୍ଷୀ ବାନ୍ଧେ।
ହଉ ଯା, ତାଙ୍କ ହାତରେ ବାନ୍ଧିବୁ, ମୋର କିଛି ଭ୍ୟାଲୁ ନାହିଁ।
ଆହୁରି ମୁହଁ ଉପରେ କଥା କହ, ଚାକିରି ବାକିରି ତ କିଛି ନାହିଁ, ଆହୁରି ମୁହଁରେ ଚଢ଼ିକି କଥା କହ। ତୋରି ପାଇଁ ବାପା ବୋଉ ଟେନସନ୍ ରହୁଛନ୍ତି। ହେ, କ'ଣ ଦରକାର ତୋ ସାଙ୍ଗରେ ଗପିଆ କହିଲୁ?
ଏ, ଦେଖୁଛନ୍ତି ତ ଆଜ୍ଞା, ଏଇଟା ହେଉଛି ରିଆଲିଟି। ଦେଖନ୍ତୁ, ନିଜ ଭାଇ ହାତରେ ଗୋଟେ ରାକ୍ଷୀ ନାହିଁ, କିନ୍ତୁ ବାହାରେ ବୁଲି ବୁଲି ଲକ୍ଷ ଲକ୍ଷ ରାକ୍ଷୀ ବନ୍ଧା ହେଉଛି। କାହିଁକି କହିଲେ ଏ ହାତରେ ଗୋଟେ ରାକ୍ଷୀ ନାହିଁ? କାହିଁକି ନା ଏ ହାତଟା ରୋଜଗାର କରିପାରୁନି।
ଘଟଣା ଗୁଡ଼ିକ ଆପଣ ଦେଖିକି ବୁଝି ସାରିଥିବେ ଏବଂ ଜାଣିସାରିଥିବେ ରାକ୍ଷୀ କାହିଁକି ବଦନାମ।